ହକ୍ ପାଇଁ, ଆମର ପେଟ ପାଇଁ, ଆମର ଚାଷୀ ସମାଜ ପାଇଁ ଆମେ ଜେଲ୍ ଯିବାକେ ପ୍ରସ୍ତୁତ ଅଛୁ। ଯାହା କରବେ ଆମେ ରେଡି, କିନ୍ତୁ ଆମର ହକ୍ ଆମକେ ଦିଆଯାଉ। ଆର୍ ତିନିଟା ମିଲ୍କେ ଯଥାଶୀଘ୍ର ଜିଲ୍ଲାପାଳ ମହୋଦୟ, ସିଏସ୍ଓ ମହୋଦୟ ଆମର କର୍ଲାମୁଣ୍ଡା ବ୍ଲକରୁ ଉଚ୍ଛେଦ କରୁନ୍। ସରକାର କରିଛନ୍ତି ଯେ ବିନା କଟିଂରେ ଆମେ 3100 ଟଙ୍କା ଦେବୁ ବୋଲି ଡିକ୍ଲେୟାର କରିଥିଲେ। ଆମେ ତାଙ୍କୁ ଭୋଟ ଦେଇଥିଲୁ, ସରକାରକେ ଆଣିଥିଲୁ। ଫିର୍ ଇ ପରିସ୍ଥିତିରେ ଏତେ ସଫା ଧାନ ମାନକେ ଚାଷୀ ମୂଲିଆ ସମସ୍ତେ ଆମେ ଖଟି କରି ଗୁଲଗୁଲା ହେଇକରି ଖଟି କରି ଫିର୍ ବି ଧାନ ଏକର ପିଛା କମିଛେ। ଆର୍ ସେ ଧାନ ସଫା ଧାନ ଆନିଛୁ। ଆପଣମାନେ ବି ଦେଖି ଆସନ୍। ଜିଲ୍ଲାପାଳ ମହୋଦୟ, ସିଏସ୍ଓ ମହୋଦୟ, ଆପଣ ଆମର ମଣ୍ଡିକେ ଦେଖି ଆସନ୍ ଧାନକେ। ସେଟା ଏଫଏକ୍ୟୁ କେ ଏଫଏକ୍ୟୁ ନେଇছে। ଧାନ ଆମେ ସଫା କରିଛୁ, ତିନି ତିନି ଥର ସଫା କରିଛୁ। ଏଫଏକ୍ୟୁ ମେସିନ୍ ଆମର ପାଖରେ ନାହିଁ। ଯଦି ଆପଣ ଏଫଏକ୍ୟୁ ମେସିନ୍ ଯୋଗାଇ ଦେବେ, ତାହେଲେ ଆମେ ଏଫଏକ୍ୟୁ ଧାନ ଯାହା ବଲବେ ତାହା ଦେମୁ, ଖରାପ ଧାନକେ ଘରକେ ନେମୁ। କିନ୍ତୁ ଏତ୍କି ସଫା ସୁତୁରା କଲା ଧାନକେ ଯଦି ଇ ଲୋକାଲ ମିଲ୍ ତିନିଟା ଯେନ୍ ଦିନୁ ଇ ଆମର କର୍ଲାମୁଣ୍ଡା ମଣ୍ଡିରେ, କର୍ଲାମୁଣ୍ଡା ବ୍ଲକର ପ୍ରତ୍ୟେକ ମଣ୍ଡିରେ ପଡ଼ଲେ ନେ, ସେଟା ହେଲା ଜଗଦମ୍ବା ରାଇସ୍ ମିଲ୍ ପରମାନନ୍ଦପୁର, ହରିପ୍ରିୟା ରାଇସ୍ ମିଲ୍ ମଦନପୁର ରାମପୁର, ବାଙ୍କବିହାରୀ ରାଇସ୍ ମିଲ୍ ମଦନପୁର ରାମପୁର, ଯେନ୍ ଦିନୁ ଆମର କର୍ଲାମୁଣ୍ଡା ବ୍ଲକରେ ପଡ଼ଲେ, ତାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ସେମାନେ ମନ ଇଚ୍ଛା ଲୋକେ ହଇରାଣ କରୁଛେ, ଜାନିସିନ୍ ଧାନ ନି ଉଠାବାର। ଆମକେ ସରକାର କିଣିଛେ ଧାନ, ଆମକେ ମିଲ୍ ନେଇ କିନବାର। ମିଲ୍ ଗୋଟେ ମାଧ୍ୟମ ନେବାର ପାଇଁ ସରକାର କରିଛେ। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଧାନ ସଫା ସୁତୁରା ଧାନ, ଏ ତିନିଟା ମିଲ୍କେ ଆପଣ ଆମକୁ ଉଚ୍ଛେଦ କରୁନ୍ କର୍ଲାମୁଣ୍ଡା ବ୍ଲକରୁ, ପ୍ରଥମ ଦାବି ଆମର। ଦୁଇ ନମ୍ବର ଦାବି ହେଲା, ଆମେ ଏଫଏକ୍ୟୁ ଦେବାକେ ରାଜି ଅଛୁ, ଆପଣ ମେସିନ୍ ଦଉନ୍, ଭଡ଼ା ବି ଯୋଗାଇ ଦେମୁ। ତିନି ନମ୍ବର କଥା ହେଲା, ଆମର ଗଲା ବର୍ଷ ବସ୍ତା ଆମେ ନେଇ ପାଇବାର, ସେଟା ଆମକୁ ଦଉନ୍। ଚାରି ନମ୍ବର, କୌଣସି ପ୍ରକାର ଆମର ଲେବର ମାନେ ମଣ୍ଡିରୁ ଆମକୁ ମୂଲଚାଲ କରିକି ପଇସା ଆପଣଙ୍କର ନେଇ ନଉନ୍। ପାଞ୍ଚ ନମ୍ବର କଥା ହେଲା, ବସ୍ତାର ବାହାନାରେ 1 କେଜି ସମ୍ପୂର୍ଣ୍ଣ ଧାନ ନେଇ ନଉନ୍। ଚତୁର୍ଥ କଥା ହେଲା, ତାଙ୍କର ବସ୍ତାରେ ଆମେ ଭରିକିରି ଦେବାକେ ରାଜି ଅଛୁ। ଏତ୍କି ଯଦି ଆମକୁ ଦୟା କରବେ, ସହଯୋଗ କରବେ ବୋଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇକି ରହିମୁ। ଯଦି ଆମର ଆପତ୍ତି ଅଭିଯୋଗକେ ନାଇଁ ଶୁଣବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ, କର୍ଲାମୁଣ୍ଡା ବ୍ଲକର ବନ୍ଦ ଡାକରା ଦେମୁ, ଜୁରାଡାବରା ରୋଡକେ କ୍ଲୋଜ କରମୁ, ରିଷିଡ଼ାକେ ବନ୍ଦ କରମୁ, କର୍ଲାମୁଣ୍ଡାର ରୋଡ ବନ୍ଦ କରିବା ସହିତ ଅଫିସ ପତ୍ର ସବୁ ବନ୍ଦ କରମୁ, ସରକାରକେ ଅଚଳ କରିଦେମୁ, ପ୍ରଶାସନକେ ଅଚଳ କରିଦେମୁ।
ଆମର ଏ ଯେନ୍ ମିଲ୍ ଯେନ୍ଟା ଆପଣ କହୁଛନ୍, ସେ ମିଲ୍ ତ ବର୍ତ୍ତମାନ ସେ ବ୍ଲାକ୍ ଲିଷ୍ଟରେ ରହିବା କଥା ଆମର ମତରେ। ଆଜି ଇ ମିଲ୍ସ ମାନେ ମାଲିକ ମାନେ ଏକା ହିଁ ମାନେ ଆମର ଏ କୃଷକ ମାନକେ ମାନେ ଶୋଷଣ କରୁଛନ୍ ଆର୍ ତାଙ୍କର କଟନୀ ଛଟନୀ କରି ଇନେ ଯାହା ଲାଭ ପାଇବେ ଏବଂ ସରକାର ସହିତ ସଳାସୁତରା ହେଇକରି ସେ ବି ସେ ଭଳିଆ ନୀତିରେ ସେମାନେ ବି ଅଛନ୍। ଏଣୁକରି ତ ଇ ମିଲ୍ ମାନକୁ ବ୍ଲାକ୍ ଲିଷ୍ଟରେ ରଖବା କଥା ଆମର ଏ କର୍ଲାମୁଣ୍ଡା ବ୍ଲକରେ ଯେତେ ମିଲ୍ ଅଛି।
ହରିପ୍ରିୟା ମିଲ୍ ଆଉ ବାଙ୍କ ବିହାରୀ ଆଉ ଜଗଦମ୍ବା ମିଲ୍, ଇ ମିଲ୍ ମାନଙ୍କର ମାଲିକ ହେଲେ ଶିବ କେଡ଼ିଆ ଏବଂ ବିପ୍ରସାଦ ସାହୁ। ଏମାନେ ଚାଷୀମାନଙ୍କୁ ଶୋଷଣ କରି କରି, ଶୋଷଣ କରି କରି ଏମାନେ ରାଜ କରିବା ପାଇଁ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଏଣୁକରି ଆଜି ଆମେ କର୍ଲାମୁଣ୍ଡା ବିକାଶ ପରିଷଦ, କୃଷକ ବିକାଶ ପରିଷଦ ଏଇ ତହସିଲ ଅଫିସ ଏବଂ ବ୍ଲକ ଅଫିସରେ ଧାରଣା ଦେବା ପାଇଁ ଆମେ ଏକତ୍ରିତ ହେଇଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଇ, ତାହେଲେ କର୍ଲାମୁଣ୍ଡା ବିକାଶ ପରିଷଦ ରାସ୍ତାରୋକ କରିବ ଏବଂ ରାଜରାସ୍ତାରେ ଓହ୍ଲେଇକରି କର୍ଲାମୁଣ୍ଡା ବ୍ଲକ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଉଛି।
ମିଲର୍ସ ବାଲେକର ତାଙ୍କର ଯେନ୍ କଟନୀ ଛଟନୀ ଚାଲିଛି, ସେମାନେ ଏଫଏକ୍ୟୁ ଧାନ ମାଗୁଛନ୍। ଏଫଏକ୍ୟୁ ଧାନ କେନ୍ତାଟା ଆମେ ନେଇ ଜାଣବାର୍ ତାଲି ଆଜି ପର୍ଯ୍ୟନ୍ତ। ଯେନ୍ଟାକି ଟେଷ୍ଟ କରୁଛନ୍ ସରକାର, ଯେନ୍ଟା ଆମକୁ ସିଡ୍ସ ହିସାବରେ ଦଉଛନ୍ ବିହନ କରବାର୍ ଲାଗି, ସେଟାକେ ଯଦି ଟେଷ୍ଟ କରିଦେବେ, ସେଟା ଯଦି ଏଫଏକ୍ୟୁ ହେଲା, ସେ ଟାଇପ୍ର ଧାନ ଆମେ ଦେଇପାରମୁ। କିନ୍ତୁ ସେଟାକେ ସେମାନେ ଯେନ୍ ଏଫଏକ୍ୟୁ ମେସିନ୍ରେ ପକଉଛନ୍, ନାଇଁ ଏଫଏକ୍ୟୁ ତମଟା ନାଇଁ, ଆର୍ ସଫା ଧାନ ବି ଆଣୁଛୁ ଆମେ, ଏଫଏକ୍ୟୁ ନାଇଁ ନ। ତାମାନେ ଯେନ୍ଟାକି ଖୋଜିଲେ ବି ଓଡ଼ିଶାରେ ନାଇଁ ମିଲେ, ସେ ଟାଇପ୍ର କଥା ମାନେ ହେଉଛି। କିନ୍ତୁ ଧାନ ବିକ୍ରିରେ 5 କେଜି କିଏ ବୋଲୁଛେ 7 କେଜି କଟିଂ କର୍ମୁ, କଟିଂ ଆମର ଚାଷୀ ଦେବାର୍ ଲାଗି ନାଇଁ ନାରାଜ ଅଛି।